ପାଇଖାନା ଟାଙ୍କିରେ ଫସି ଶ୍ରମିକ ମୃତ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୁଆହତା ଶକ୍ତି ନଗର କଲୋନୀରେ। ପାଇଖାନା ଟାଙ୍କିରେ ଫସି ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଶ୍ରମିକ ଦୁଇ ଜଣ ହେଲେ ମୟୂରଭଞ୍ଜ ଜିଲ୍ଲାର ଶିବଚରଣ ହାଁସଦାଙ୍କ ପୁଅ ରଘୁ ହାଁସଦା ଓ ନଗର ସିଂ ନାଗଙ୍କ ପୁଅ ମେଢ଼ ନାଗ ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲା ହଡ଼ସୁହାର ଗ୍ରାମର ସୁରେଶ ପ୍ରଧାନ ପ୍ରାୟ ଏକ ବର୍ଷ ହେବ ନୂଆହାତ ପଞ୍ଚାୟତର ଶକ୍ତି ନଗର କଲୋନୀରେ ନିଜର ଏକ ନୂତନ ଘର ନିର୍ମାଣ କରୁଥିଲେ। ଶ୍ରମିକ ଓ ମିସ୍ତ୍ରୀ ଭାବେ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କୁ ଆଣି କାର୍ଯ୍ୟ କରାଉଥିଲେ। ପାଇଖାନା ଟାଙ୍କିକୁ ଦୁଇ ଶ୍ରମିକଙ୍କୁ ଲଗାଇ କାର୍ଯ୍ୟ କରାଉଥିଲେ। ପ୍ରାୟ 2 ଘଣ୍ଟା ହେବ ଦୁଇ ଶ୍ରମିକଙ୍କ କୌଣସି ଶବ୍ଦ ଶୁଣା ନଯିବାରୁ ମାଲିକ ଓ ଅନ୍ୟ ଶ୍ରମିକମାନେ ଭିତରକୁ ଦେଖିବାକୁ ଚେଷ୍ଟା କରିଥିଲେ ଓ ଦୁଇ ଜଣ ଶ୍ରମିକ ଟାଙ୍କିରେ ବୁଡ଼ି ଯାଇଥିବା ଦେଖିଥିଲେ। ମାଲିକ ଏହା ଦେଖି ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଟାଙ୍କିକୁ ଜେସିବି ସାହାଯ୍ୟରେ ଭାଙ୍ଗି ଟାଙ୍କିରେ ପାଣି ଫୁଲ୍ ଥିବାରୁ ମଟର ସାହାଯ୍ୟରେ ପାଣିକୁ ବାହାର କରିଥିଲେ ଓ ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବଅଁରପାଳ ପୋଲିସ ଓ ଡିଏସ୍ପି ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।